ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଅସହାୟ ତିନି ଭଉଣୀ। ପାଠ ପଢ଼ିବା ପାଇଁ ସଂଘର୍ଷ, କୁନି କାନ୍ଧରେ ପାଞ୍ଚ ପ୍ରାଣୀ ଚଳାଇବାର ବୋଝ। ବାପା ମା ଏ ଦୁନିଆରେ ନାହାନ୍ତି। ମା 5 ମାସ ତଳେ ସାନ ଭଉଣୀକୁ ଜନ୍ମ ଦେଇ ଆରପାରିକୁ ଚାଲିଯାଇଛନ୍ତି। ଉପଯୁକ୍ତ ଚିକିତ୍ସା ଅଭାବରୁ ବାପା ମଧ୍ୟ 2 ମାସ ତଳେ ପିଲାମାନଙ୍କୁ ଏକା କରି ଚାଲିଯାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ କେବଳ କୁଡ଼ିଆ ଘର ଖଣ୍ଡିଏ ଛାଡ଼ି ଯାଇଛନ୍ତି। ପର ଘରେ ମୂଲ ଲାଗି 2 ପଇସା ରୋଜଗାର କରି ଚଳୁଥିଲେ ପୁରା ପରିବାର। ନା ଅଛି ପ୍ରଶାସନର ଦରଦ, ନା ଅଛି ସାମାଜିକ ସଂଗଠନର ଦରଦ।
ପ୍ରମିଳା ନାୟକ, ବୟସ 13 ବର୍ଷ, ହେମାଙ୍ଗିନୀ ନାୟକ, ବୟସ 7 ଏବଂ 5 ମାସର ସାନ ଭଉଣୀ। ବାପା 2 ମାସ ହେଲା ଆରପାରିକୁ ଚାଲିଗଲେଣି। ମା ପୂର୍ବରୁ 5 ମାସର ସାନ ଭଉଣୀକୁ ଜନ୍ମ ଦେଇ ଆରପାରିକୁ ଚାଲିଯାଇଛନ୍ତି। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୋରିଆଗଡ଼ ଗାଁରେ କୁଡ଼ିଆ ଘର ଖଣ୍ଡିଏ ଛାଡ଼ି ଯାଇଛନ୍ତି, ଯେଉଁଥିରେ କି ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଏବଂ ତାରା ଦେଖାଯାଉଛନ୍ତି। ଘରେ ଥିବା ଅଧ ଏକର ଜମିକୁ ବିକି ଜେଜେ ବାପା ଏବଂ ମାଙ୍କ ଚିକିତ୍ସାରେ ସାରି ଦେଇଛନ୍ତି। ହେଲେ ମା ବାପାଙ୍କୁ ବଞ୍ଚାଇ ପାରିନଥିଲେ। ବୟସର ଅପରାହ୍ନରେ ଜେଜେ ବାପା ଏବଂ ଜେଜେମା କୁଲି ମଜୁରୀ କରି ପରିବାର ଚଳାଇବା ତାଙ୍କ ପକ୍ଷେ ଅସମ୍ଭବ। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି ବେସାହାରା ପରିବାରଟିକୁ। ବଡ଼ ଝିଅ ପ୍ରମିଳା ଏବେ ଗାଁ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ। ହେଲେ ବର୍ତ୍ତମାନ ତାର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଛି।
ପାଠ ତ ନେଇ ପଢ଼ବାର୍ ନା, ଅଷ୍ଟମ ପଢ଼ିଛେଁ। ନାଇଁ ପଢ଼ବାର୍ ନା, ପଇସା ପତ୍ର ଅଭାବ ହେଇଛେ ଯେ ଏମିତି ଅଣ୍ଟା ଦୁଖୁଛେ ବେନା ତ ପଢ଼ିଥିନେ ଡାକ୍ତରଖାନା ସବୁ ଏମିତି ବୁଲିନୁ, କାମ ନେଇ ଦିକିନା ତ ଖରାପ ହେଇଗଲା। ମା ତ ହଠାତ୍ ନାଇଁ ନା, ବହୁତ କଷ୍ଟ ନେ ଚଲୁଛୁଁ।
ମୋର୍ ବହ ମରିଗଲା, ଛୁଆ ଜନମ କଲା, ଡାକ୍ତରଖାନା ମରିଗଲା। ଯାଇକରି 4 ମାସ ପୁରଲାକେ ପିଲାକେ ଦୁଃଖ ଧରଲା, ଅଣ୍ଟା ଆରୁ ଗୋଡ଼ ନେଇ ଉଠଲା ନା। ଡାକ୍ତର ଘର ଯେନ୍ ବାଟ ପାରିଲେ ସେ ବାଟ ନେଲି। ଟଙ୍କା ଜମି ଖଣ୍ଡେ ଥିଲା ଯେ ଆଜ୍ଞା ବିକିଦେଲି ଆରୁ ସରାଲି ଦୁଇଟି ପୁଅ ନେ ହେଲି ନାଇଁ, ବ ନେ ହେଲି ନାଇଁ, ଧନ ନେ ହେଲି ବି ନାଇଁ, ସବୁ ସରିଗଲା ମୋର୍। ଏଇ ଛୁଆ ମନକେ ପ୍ରଭୁ ଏମନେ ମନେ ମୋର୍ ରଚେ ରଚେ ଦେଲେ ଖାଉଛନ୍, ମକେ ବି ସେ ସଙ୍ଗେ ଦଉଛନ୍ ନା ହୋ। ସରକାର 500 ଟଙ୍କା ଗୋଟେ ଦଉଛେ ଯେ ହେଟା ଖେଟସି କେଁ? ନାଇଁ ତ ଖାଇତେ ମହାପ୍ରଭୁ। ଛୁଆମାନେ ଚା ଜଲଖିଆ ଖାଇବାତି ସରିଯାଉଛେ। ମୁଇଁ କେନ୍ତା କରି ବୁଢ଼ା ବେଲେ ମୋକେ ସୁନା ଫିଗିରେ ତ ପ୍ରଭୁ, ମୁଇଁ ସେମାନକେ ଫିଗଲି। ମୋର ଉପାୟ କାଁଟା? ଘର ନାଇଁ, ଦୁଆର ନାଇଁ, କିଛି ନାଇଁ ପ୍ରଭୁ। ଦେଖୁଛ, ଭଙ୍ଗା ଘରେ ବସିଛେଁ। ପାଏନ୍ ମାରଲେ ନାତନ ପୁତନକେ ଛତା ଧରସି ଆରୁ ଡାବି କରି ବସାଇ ରସି।
ବାପା ହରିଶ୍ଚନ୍ଦ୍ର ଗାଁ ଗାଁ ବୁଲି ଗୁଡ଼ାଖୁ ବିକି ଯାହା କିଛି ରୋଜଗାର କରୁଥିଲେ, ସେଥିରେ ଗରିବ ପରିବାରଟି ଚଳିଯାଉଥିଲା। ବିଧିର ବିଧାନ ବଡ଼ ବିଚିତ୍ର। 5 ମାସ ଭିତରେ ବାପା ମା ରୋଗରେ ମୃତ୍ୟୁବରଣ କଲେ। ଏବେ ରୋଜଗାରର ସବୁ ବାଟ ବନ୍ଦ। ଏସ୍ଇସିସି ତାଲିକାରେ ବାପା ଏବଂ ପୁଅ ଦୁଇ ଜଣଙ୍କ ନାଁ ଥିଲେ ମଧ୍ୟ ଭଙ୍ଗା ଚାଳ ଘରେ ଜୀବନ ବିତୁଛି। ସାହି ପଡ଼ିଶା ଏବଂ ସମ୍ପର୍କୀୟଙ୍କ ଦୟାରୁ କୌଣସି ମତେ ଖାଇବା ଗଣ୍ଡେ ଦିନେ ଓଳିଏ ପାଇଁ ଯୋଗାଡ଼ ହୋଇଯାଉଛି। ଆଉ ଏହାରି ଭିତରେ ଭବିଷ୍ୟତ ଅଣ୍ଡାଳୁଛନ୍ତି ଏହି ପରିବାର। ହେଲେ କେତେ ଦିନ ଏହିପରି ଚାଲିବ?
ପୁଅ ବୋହୂର ଯତ୍ନ ପାଇଁ ପାଖରେ ଥିବା ଅଧ ଏକର ଜମିକୁ ବି ବିକ୍ରି କରିଦେଲେ। ଏବେ ସେମାନେ ଜମିହରା। ଏବେ ବୃଦ୍ଧ ଦାଦା ଆଈ କିପରି ଭାବରେ ପଇସା ଆମଦାନୀ କରିବେ ଏବଂ ତିନି ନିଷ୍ପାପ ଛୁଆର ଜୀବନ ଗଢ଼ିବେ, ସେ ନେଇ ଚିନ୍ତାରେ।
ବର୍ତ୍ତମାନ ତିନିଟା ଝିଅ ଏବେ ବର୍ତ୍ତମାନ ଅନାଥ ହେଇଯାଇଛନ୍। ସେ ଝିଅଟାକେ ସାନଟାକେ ଗୋରସ ଖୁଆଇବାର୍ ଲାଗି ପଇସା ବି ନାଇଁ ମିଲବାର୍। କିଏ କିଏ ସାହାଯ୍ୟ କଲା ବେଲେ ଆପଣଙ୍କର ନେକ୍ସଟ୍ରୋଜେନ୍ ଟିକେ କିଏ ଗୋରସ ଟିକେ ଦେଲା ବେଲେ ତାକେ ଖୁଆଇ କରି ପରିବାର ଚଲୁଛେ ସେ। ଆଉ ବଡ଼ଟା ଝିଅ ଯେନ୍ଟା ଅଛି, ସେ ବର୍ତ୍ତମାନ ଅଷ୍ଟମ ପଢ଼ୁଥିଲା। ତ ଅଷ୍ଟମ ପଢ଼ୁଥିଲା ବେଲେ ଆଜ୍ଞା ପଇସା ପତ୍ର ରୋଜଗାର କରବାର୍ ଲୋକ ତ ସବୁ ଚାଲିଗଲେ ଦୁଇ ଲୋକ। ତ ବର୍ତ୍ତମାନ ସେ ପଢ଼ବାକେ ବି ଅକ୍ଷମ ହେଇଯାଉଛି। ତ ପ୍ରଶାସନ ଯଦି ଏ ତିନିଟା ଛୁଆର କିଛି ଥଇଥାନ କରତେ କିମ୍ବା ଆବାସିକ ବିଦ୍ୟାଳୟରେ ସେମାନକେ ଗୋଟେ ମାନେ ଭର୍ତ୍ତି କରେତେ, କମ୍ ସେ କମ୍ ଖାଇବାର୍ ଲାଗି ଆଉ ପଢ଼ବାର୍ ଲାଗି ବି ସୁବିଧା ହେଇପାରତା। ପ୍ଲସ୍ ଆଜ୍ଞା ଦେଖୁଛନ୍ ତାଙ୍କର ଘର ଏବେ ବର୍ତ୍ତମାନ ସେ ତିରପାଲକେ ବି ଆଡ଼ିଛେ ଆଜ୍ଞା, ପାଣି ବି ଗଲୁଛେ, ଆଉ ଘର ବି ତାଙ୍କର ଇନ୍ଦିରା ଆବାସ ଗୋଟେ ବି କିଛି ଥଇଥାନ ନେଇପାରବା। ତ ସରକାରକେ ମୁଇଁ ଅନୁରୋଧ କରୁଛେ, ପ୍ରଶାସନକେ ଅନୁରୋଧ କରୁଛେ, ଇତାର କିଛି କାର୍ଯ୍ୟ ଅନୁଷ୍ଠାନ କରବେ, ତିନିଟା ଛୁଆକେ ଆଉ ତାର ଘର ଗୋଟେ ଦେଲେ ସେ ବି ସୁବିଧା ହେଇପାରତା।
ଏହି ପରିବାରଟିର ସମସ୍ୟା ବିଷୟରେ ଆମେ CWC ଚେୟାରମ୍ୟାନଙ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ବିଷୟରେ ଅବଗତ ହେବା ପରେ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆମ ତରଫରୁ ଯାହା ଆର୍ଥିକ ସହାୟତା ହେଉ ବା ତାକୁ ଯେଉଁ ପ୍ରକାର ସରକାରୀ ସହାୟତା ଦିଆଯିବା କଥା, ଯାହା ଯାହା ସୁବିଧା ସୁଯୋଗ ସେମାନେ ପାଇବାର ନ୍ୟାଯ୍ୟ ଅଧିକାର ଅଛି, ଆମେ ସେ ସମସ୍ତ ଜିନିଷ ତାଙ୍କୁ ଦେବୁ। ତାଙ୍କର ଯେଉଁ ଦୁଇଟା ଛୁଆ ଯେଉଁ ନାବାଳିକା ଅଛନ୍ତି, ସେମାନଙ୍କୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ଥଇଥାନ କରିବାର ଆମେ ଚିନ୍ତା କରୁଛୁ। ଏବଂ ଯେଉଁଟା ଛୋଟ ଛୁଆଟେ ଅଛି ଆରାଉଣ୍ଡ 6 ମନ୍ଥ, ତାର କକା ଖୁଡ଼ିଙ୍କ ପାଖରେ ସିଏ ବର୍ତ୍ତମାନ ରହୁଛି। ଯେହେତୁ ବହୁତ ଛୋଟ, ଆମେ ଚିନ୍ତା କରୁଛୁ ଯେ ତାକୁ ନ୍ୟୁଟ୍ରିସନ୍ ଆଉ ତାର ହେଲ୍ଥ ଗ୍ରାଉଣ୍ଡରେ କିଛି ଆର୍ଥିକ ସହଯୋଗ ତାଙ୍କୁ ଆମେ ପ୍ରଦାନ କରିବୁ।
ଆଶା କରୁଛୁ CWC chairman ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବେସାହାରା ତିନି ଭଉଣୀକୁ ସାହାରା ଦେବେ। ତେବେ ଆପଣମାନେ ଚାହିଁଲେ ଏ ଅସହାୟ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ପ୍ରବୀଳା ନାୟକ, ମାର୍ଫତ ସର୍ବେଶ୍ୱର ନାୟକ, ଗ୍ରାମ ଛୋରିଆଗଡ଼, ପୋଷ୍ଟ ଛୋରିଆଗଡ଼, ଭାୟା ମହିଛଳ, ଜିଲ୍ଲା କଳାହାଣ୍ଡି। ପଡ଼ୋଶୀଙ୍କ ଫୋନ୍ ନମ୍ବର 7894118887। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 7894118887। ରୋଗ ଆଗରେ ବନ୍ଧା ପଡ଼ିଛି ମେଧା, ମିଳେଇ ଯିବାକୁ ବସିଛି ଅସୁମାରୀ ମନର ଅସରନ୍ତି ଆଶା, ଭାଙ୍ଗି ଯିବାକୁ ବସିଛି କଅଁଳ ଆଖିରେ ଦେଖିଥିବା ସ୍ୱପ୍ନ। ଯେଉଁ ବୟସରେ ପାଠ ସାଠ ପଢ଼ି ଖୁସି ଦେବା କଥା, ସେହି ବୟସରେ ବାପା ମାଆଙ୍କ ଚିନ୍ତା ବଢ଼ାଉଛନ୍ତି ସେ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କଣ୍ଟିଆ ଗାଁର ମେଧାବୀ ଛାତ୍ର କ୍ରିଷ୍ଣା ଭୋଇଙ୍କ କଥା।
ପ୍ରଭୁ ଗଣପତି ହେ ଗଣପତି, ତୁମ ପାଦ ତଳେ କରେ ମିନତି, ସକାଳ ସନ୍ଧ୍ୟାରେ ଡାକୁଛି ମୁହିଁ।
ସୁନ୍ଦର ଭଜନ ଗାଇ, ଭଲ ଚିତ୍ର ଆଙ୍କି ସେ ଗାଁ ଲୋକଙ୍କ ମନ ଜିଣି ପାରିଛନ୍ତି।
ପୂଜା କର୍ମ କିଛି ଜଣା ତ ନାହିଁ, ଜଣା ତ ନାହିଁ।
ପାଠ ପଢ଼ାରେ ଶ୍ରେଣୀରେ ପ୍ରଥମ।
ଏକଦନ୍ତ ଗଜ କର୍ଣ୍ଣ ତୁମର, ରଖିଅଛ ପାଶେ ବିଦ୍ୟା ଭଣ୍ଡାର।
ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କଣ୍ଟିଆ ଗାଁର ମେଧାବୀ ଛାତ୍ର କ୍ରିଷ୍ଣା ଭୋଇଙ୍କ କଥା। ବାପା ଉମା ଭୋଇ ଟ୍ରଲି ଚଲାନ୍ତି। ଉମାଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ, ଗୋଟିଏ ଝିଅ ଓ ବାପା ମା। ବଡ଼ ପୁଅ କ୍ରିଷ୍ଣା ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ମଝିଆ ପୁଅ ଚନ୍ଦନ ଦ୍ୱିତୀୟ ଶ୍ରେଣୀ ଓ ସାନ ଝିଅ ଲଭଲି ପ୍ରଥମ ଶ୍ରେଣୀରେ ପାଠ ପଢ଼େ। ସୁଖେ ଦୁଃଖେ ଚଳୁଥିବା ଏହି ପରିବାରଟି ପ୍ରତି ଏବେ ମାଡ଼ି ଆସିଛି ବିପଦ। ନିଜ ପେଟରୁ କାଟି ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିବାକୁ ଚାହୁଁଥିବା ବାପା ମାଙ୍କ ଇଚ୍ଛା ତ ପୂରଣ ହୋଇପାରିଲା ନାହିଁ, ଓଲଟା ପରିବାର ପାଇଁ ବୋଝ ପାଲଟିଗଲେ କ୍ରିଷ୍ଣା। କ୍ରିଷ୍ଣାଙ୍କ ପିଲାବେଳୁ ପାଦ ବଙ୍କା ଅଟେ। ସେ ସେଥିରେ ଛୋଟେଇ ଛୋଟେଇ ଚାଲେ। ବହୁ କଷ୍ଟରେ ଧାର ଉଧାର କରି ପୁଅର ପାଦ ଅପରେସନ ପାଇଁ ବଡ଼ ଡାକ୍ତରଖାନା ନେବା ବେଳକୁ ଜଣାପଡ଼ିଲା କ୍ରିଷ୍ଣାଙ୍କ ହାର୍ଟରେ ଦୁଇଟି କଣା ଅଛି। ଏହା ଶୁଣି ଗରିବ ବାପାର ପାଦ ତଳୁ ମାଟି ଖସିଗଲା।
7 ମାସରେ ହେଇଥିଲା। ତା ଗୋଡ଼ଟା ଏମିତି ମେଡ଼ିକାଲରେ ଦେଖିଲୁ, ଏମିତି ଗୋଡ଼ଟା ଏମିତି ହେଇଯାଇଛି। ସେ ଗୋଡ଼କୁ ନେଇକି ବହୁତ ଚିନ୍ତା ହେଲା। ମୁଁ ହାର୍ଟ ବିଷୟରେ ଜାଣିନି। ସେ ଗୋଡ଼କୁ ଦେଖିକି ବହୁତ ମନ କଷ୍ଟ ହେଲା। ସମସ୍ତେ କହିଲେ ଓଲଟପୁର ମେଡ଼ିକାଲ ବାହାରିଛି, ସେଇଠିକି ନେଇକି ଗଲେ ଗୋଡ଼ ଭଲ ହେଇଯିବ। ବହୁତ ପଇସା ପତ୍ର ସାରିକି ସେ ଓଲଟପୁର ମେଡ଼ିକାଲ ନେଇଗଲୁ। ସେତେବେଳକୁ ହାମ୍ବୁଡ଼ୁଥିଲା, 7 ମାସରେ ହେଇଥିଲା। ସେଇଠି ମାସେ ରହିବାକୁ ପଡ଼ିଲା, ଡକ୍ଟରମାନେ ସବୁ ଛୁଟିରେ ପଳେଇଲେ। ବହୁତ କଷ୍ଟରେ ସେଇଠି ରହିଲୁ ମାସେ। ମାସେ ରହିଲା ପରେ ଅପରେସନ୍ ଯେଉଁଦିନ ହେବ ସେଦିନ କହିଲେ ଛୁଆକୁ କିଛି ଖାଇବାକୁ ଦେବନି, ଆଉ ଆଜି ଅପରେସନ୍ ହେବ ତାର। ସେଇଠି ଅପରେସନ୍ ହେବା ପାଇଁ ଓଟିକି ନେଇଗଲେ। ଓଟିକି ନେଲା ପରେ ପୁଣି ଡକରା ଆସିଲା ମୋତେ। ତାପରେ କହିଲେ ଏଇ ଛୁଆର ହାର୍ଟ ପ୍ରୋବ୍ଲେମ୍ ଅଛି, ଏ ଛୁଆ କ'ଣ ନେଳି ପଡ଼ିଯାଉଛି, ଚେତା ପଡ଼ିଛି କେତେଥର? ମୁଁ କହିଲି ନା, ମୁଁ ଏ ବିଷୟରେ ଜାଣିନି, 7 ମାସର ଛୁଆ, ମୁଁ କିଛି ଜାଣିନି, ମୋ ଗୋଡ଼କୁ ଦେଖିକି ନେଇକି ଆସିଲି। ତାପରେ ସିଏ କହିଲେ ନାଇଁ, ଆର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ଅପରେସନ୍ କରିପାରିବୁନି ଗୋଡ଼କୁ।
ଏହାପରେ ସେ ସାହି ପଡ଼ିଶାଙ୍କ ସହାୟତାରେ ସତ୍ୟସାଇ ହାସ୍ପାତାଳ ନେଇ ଆଞ୍ଜିଓଗ୍ରାଫି କରିଥିଲେ। କିନ୍ତୁ କିଛି ଦିନ ପରେ ପୁଣି ସେହି ସମସ୍ୟା ଦେଖାଦେଉଛି। ହାତ ନେଳି ପଡ଼ିଯାଉଥିବା ବେଳେ ଆଖି ନାଲି ପଡ଼ିଯାଉଛି। ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏବେ NGO ତରଫ ସଂସ୍ଥା ହେଇକି ଅଙ୍ଗନବାଡ଼ି ତରଫରୁ ସେ ସାହାଯ୍ୟ କିଛି ଦେଲେ। ତାକୁ ନେଇକି ଭୁବନେଶ୍ୱର ସାଇ ହସ୍ପିଟାଲ, ସେଇଠି ତାଙ୍କୁ ନେଇକି ବାବା ଯାଇଥିଲେ। ସେଇଠୁ ଚେକଅପ୍ କଲା ପରେ ସିଏ କହିଲେ ଅହମ୍ମଦାବାଦ ଯିବା ପାଇଁ ଅପରେସନ୍ କରିବା ପାଇଁ। ସେଇଠିକି ତାଙ୍କ ବାବା ନେଇକି ଗଲେ। କହିଲେ କେବଳ ଜଣେ ଯିବେ, ଆଉ କେହି ଯିବେନି। ଖବର ହେଲା ଅପରେସନ୍ ହେଇଯାଇଛି, ଭଲ ହେଇଯାଇଛି ତମ ପୁଅ। ବହୁତ ଖୁସି ଲାଗିଲା। ନେଇକି ଆସିଲେ, ମୁଁ ବହୁତ ଖୁସି ହେଇଥିଲି, ବହୁତ ଖୁସି ହେଇଯାଇଥିଲି। କିଛି ଦିନ ଯାଇଛି, 5-6 ମାସ, ପୁଣି ଫୋନ୍ କଲେ ଯେ ତମ ପୁଅର ହାର୍ଟ ଭଲ ହେଇନି, ପୁଣି ଅପରେସନ୍ କରିବାକୁ ପଡ଼ିବ।
ଏତେ ବଡ଼ ଅପରେସନ୍ କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ପଇସା ବି ଖାଇବାକୁ ତ ମିଳୁନି, ମୁଁ ବା କ'ଣ କରିପାରିବି? ବହୁତ ଲୋକଙ୍କୁ ଗୋଡ଼ ହାତ ଧରି ବହୁତ କିଛି କହିଛି, ହେଲେ ସମସ୍ତେ କହୁଛନ୍ତି ଭଗବାନଙ୍କୁ ଡାକେ ବୋଲି। ମୁଁ ସେଇ ଭଗବାନ ଉପରେ ଆଶ୍ରୟ ରଖିଥିଲି।
ମୋର ଖାଲି ଏତିକି ଅନୁରୋଧ, କ'ଣ କିଛି ସାହାଯ୍ୟ ଟିକେ କରି ମୋ ପିଲାକୁ ଯଦି ଭଲ କରିଦିଅନ୍ତେ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏତିକି ହାତ ଯୋଡ଼ି ନେଉରା ହେଉଛି, ମୋ ପିଲାଟି ମୋ ଜୀବନଟା ଫେରେଇ ଦିଅନ୍ତୁ ମୋ ପୁଅର।
13 ବର୍ଷୀୟ ସପ୍ତମ ଶ୍ରେଣୀ ଛାତ୍ର କ୍ରିଷ୍ଣା ଭୋଇ, ବାପା ଉମା ଭୋଇ ଟ୍ରଲି ଚଳାନ୍ତି। ନିଜ ରୋଜଗାରରେ ପରିବାର ଚଳିବା କଷ୍ଟ ହେଉଥିଲେ ବି ସେଥିରୁ କିଛି ସଞ୍ଚୟ କରି କ୍ରିଷ୍ଣାର ଚିକିତ୍ସାରେ ଖର୍ଚ୍ଚ କରିଥାନ୍ତି। ପିଲାଟି ବେଳୁ କ୍ରିଷ୍ଣା ଜଣେ ମେଧାବୀ ଛାତ୍ର ଥିଲେ। ଗରିବୀ ସତ୍ତ୍ୱେ ବାପା ମା ପେଟରୁ କାଟି ତାଙ୍କୁ ପାଠ ପଢ଼ାଉଥିଲେ। ଅର୍ଥାଭାବରୁ ସେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଲେ। ଏପରି ସ୍ଥଳେ କ୍ରିଷ୍ଣାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ସ୍କୁଲକୁ ଗଲାବେଳେ ତାକୁ ନାହୁ କରିକି ନେବି, ନାହୁ କରିକି ଧରିକି ଆସିବି। ଯେତେବେଳେ ସ୍କୁଲ ବେଲ୍ ବାଜିଲା ଆସିକି ଯାଇ ଧାଇଁ ଧରିକି ଆସିବି। ରାତିରେ ଆସିଲା ଆସି ବାଡ଼େଇ ପିଟି ହେଲେ ବସିଥିବି, ଅଧରାତିରେ ନିଦ ଭାଙ୍ଗିଯିବ। ଦିନେ ଭାବିବି, ମୁଁ କହିବି ଏମିତି ବାଡ଼େଇ ପିଟି ହେଉଛି, ଏଡ଼େ ବଡ଼ ରୋଗରେ ବରାତ ହେଇଛି, କେଉଁଦିନ ଯେବେ ଠକିବ।
ସେ ତ ବହୁତ ଆଡ଼େ ବି ବୁଲେଇ ବୁଲେଇ ଆଇଲାଣି। କିଏ ସମସ୍ତେ ଦେଖନ୍ତି ପଇସା ଖର୍ଚ୍ଚ କରୁଛି। ନିରୀହ ଲୋକ ଆଣି ମୋ ପାଖକୁ ଟିକେ ଭିକ ମାଗିଲା ଭଳିଆ ମାଗିକି ପଇସା, ସେ ବି ଛୁଆଟି ପଇସା ଚାଲିଛି, କୌଣସି କାମ ଦାମ କରିପାରୁନି। ଆମେ ବି ଦେଖୁଛୁ, ପଢ଼ାପଢ଼ି ଯଦି 4 ଦିନ କରୁଛି, ପୁଣି 4 ଦିନ ଏଇଭଳିଆ ଅବସ୍ଥା। ଟିକେ ସାହାଯ୍ୟ ଯଦି କରନ୍ତି ଭଲ ହୁଅନ୍ତା। ଆମର ଅନୁରୋଧ ଏତିକି ଆମେ ଗାଁ ହିସାବରେ କହୁଛୁ। ଆଉ
କ୍ରିଷ୍ଣାଙ୍କ ସମ୍ପର୍କରେ ଅବଗତ ହେବା ପରେ ଆମେ ଭେଟିଥିଲୁ ବ୍ରହ୍ମଗିରି ବିଡିଓଙ୍କୁ। କ୍ରିଷ୍ଣାଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାଖରେ ତ ଏ ବିଷୟରେ ଖବର ଏବେ ପହଞ୍ଚିଛି। ଆମେ ଆମ ତରଫରୁ ଯିଏ ପିଓଙ୍କୁ ଆମେ କହିବୁ ଯେ ସେଇଟା ପ୍ରପର୍ ଇନକ୍ୱାରି କରିବେ, ଆଉ ରିପୋର୍ଟ ଦେଲା ପରେ ଆମେ କଲେକ୍ଟରଙ୍କୁ କି ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଯଦି ସାହାଯ୍ୟ କିଛି କରିହେବ ରେଡ଼କ୍ରସରୁ, ସେମାନେ ସାହାଯ୍ୟ କରିବେ, ଆଉ ଯଦି ବ୍ଲକ ପ୍ରଶାସନ ତରଫରୁ ଆମେ ସାହାଯ୍ୟ କରିବୁ। ଆଉ ମୁଁ ଏମଓଙ୍କ ସାଙ୍ଗରେ ବି ଏ ବିଷୟରେ କଥା ହେଇକି ଆମେ ଚେଷ୍ଟା କରିବୁ ଯେ ଯେମିତି ସିଏ ଠିକ୍ରେ ସର୍ଜରୀ ହେଇଯିବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। କ୍ରିଷ୍ଣା ଚିକିତ୍ସିତ ହୋଇ ଖୁବ୍ ଶୀଘ୍ର ଭଲ ହୋଇଯିବେ। କେବଳ ସରକାର କାହିଁକି, ଆପଣ ଚାହିଁଲେ କ୍ରିଷ୍ଣାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଉମାଶଙ୍କର ଭୋଇ, ଗ୍ରାମ କଣ୍ଟିଆ, ପୋଷ୍ଟ ବେଣ୍ଟପୁର, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ। ପଡ଼ୋଶୀଙ୍କ ଫୋନ୍ ନମ୍ବର 8596097257। ପୁଣି ଥରେ କହି ରଖୁଛି ପଡ଼ୋଶୀଙ୍କ ଫୋନ୍ ନମ୍ବର 8596097257।
ପରିବାରର ଏକମାତ୍ର ରୋଜଗାରିଆ ଲୋକ ଗତ 27 ବର୍ଷ ତଳୁ ଦୁର୍ଘଟଣାରେ ଆହତ ହୋଇ ଶଯ୍ୟାଶାୟୀ। ଦିନକୁ ଦୁଇ ବେଳା ଖାଇବା ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟ। ଏଭଳି ଅବସ୍ଥାରେ ସେ କିଭଳି ବଞ୍ଚିଛନ୍ତି? କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏଭଳି ଏକ ଅସହାୟ ପରିବାର ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟପୁର ଗାଁର ବ୍ରଜବନ୍ଧୁ ମାଇତିଙ୍କ ଘରେ।
ସରକାରଙ୍କୁ ନିବେଦନ ବହୁତ କରିଛି, କିନ୍ତୁ ଭଗବନ୍ତ ଆସିବ ଆସିବାକୁ ଚାତକ ଲୋକ ଚାହିଁକି ରହିছে, କାହିଁ କେବେ ଆଇବ?
ବିଛଣାରେ 27 ବର୍ଷ। ନା ସେ ବିଛଣାରୁ ଉଠି ପାରୁଛନ୍ତି, ନା ସେ ଘରୁ ବାହାରି ପାରୁଛନ୍ତି। ଦିନେ ତିନି ପ୍ରାଣୀ କୁଟୁମ୍ବଙ୍କୁ ଦାନା ପାଣି ଯୋଗାଉଥିବା ମଣିଷଟି ଏବେ ବିନା ସାହାରାରେ କଡ଼ ଲେଉଟେଇବା ବି କଷ୍ଟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟପୁର ଗାଁର ବ୍ରଜବନ୍ଧୁ ମାଇତିଙ୍କ କଥା। ବ୍ରଜବନ୍ଧୁ ଜଣେ ଭଲ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବରେ ଅଞ୍ଚଳରେ ପ୍ରସିଦ୍ଧ। ଗତ 27 ବର୍ଷ ତଳେ ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସାହି ପଡ଼ିଶାଙ୍କ ସହାୟତାରେ ବ୍ରଜବନ୍ଧୁ ଚିକିତ୍ସା ହୋଇ ଘରକୁ ଫେରିଲେ, କିନ୍ତୁ ଆଉ ସେ ଚାଲିପାରିଲେ ନାହିଁ, କାରଣ ତାଙ୍କର ମେରୁଦଣ୍ଡରେ ଅପରେସନ ହୋଇପାରିନଥିଲା। ସେବେଠାରୁ ବ୍ରଜବନ୍ଧୁ ଶଯ୍ୟାଶାୟୀ। ଏୟାର ବେଡ୍ ନଥିବାରୁ ବେଳେବେଳେ ବେଡ୍ସୋର ମଧ୍ୟ ହୋଇଯାଉଛି। ପ୍ରତି ମାସରେ ଔଷଧ ପାଇଁ ପଇସା ଦରକାର ପଡୁଛି। ତେବେ ଘରର ରୋଜଗାରିଆ ମଣିଷଟି ଶଯ୍ୟାଶାୟୀ ହୋଇଗଲା ପରେ ଏବେ ପରିବାର ପାଇଁ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି। ଔଷଧ ଆଉ ଚିକିତ୍ସା କଥା ବା ପଚାରେ କିଏ?
ମୁଁ ବଜାରରେ ଆସୁଥିଲି, ରାସ୍ତାରେ ସାଇକେଲରେ ପଡ଼ିଗଲି, ପଡ଼ିଯିବାକୁ ଆଉ ଉଠି ବସି ପାରିଲିନି। ଆଉ ଘର ଲୋକ ହୁରି କରିବାକୁ ଘୃଣା ହେଲେ, ସେଇଥିପାଇଁ ତ ପଡ଼ିଛି ଆଉ।
ସ୍ୱାମୀଙ୍କର ପଡ଼ିକି ଏକ 27 ବର୍ଷ ହେଲା ପଡ଼ିଛନ୍ତି, ଆଉ ଉଠା ବସା କରିପାରୁନାହାନ୍ତି। ତାଙ୍କରି ସେବା କରୁଛୁ ଆଜି ପର୍ଯ୍ୟନ୍ତ। ଆଉ ସରକାରୀ ସହାୟତା କିଛି ମିଳିନି, ଖାଲି 35 କିଲୋ ଚାଉଳ, 700 ଟଙ୍କା ଭତ୍ତା। ପୁଅ ନାହିଁ ମୋର, ଝିଅ ଗୋଟେ। ସରକାରକୁ ଅନୁରୋଧ କରୁଛୁ, ସାହାଯ୍ୟ ଯଦି ଦେବେ ଭଲ କରିବା।
ସରକାରଙ୍କୁ ବହୁତ ଜଣେଇଲେ ମଧ୍ୟ, ନବୀନ ପଟ୍ଟନାୟକକୁ 14 ମସିହା ପାଖରୁ ଜଣେଇ ଜଣେଇ କିଛି ଲାଭ ହେଲାନି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଲେ, ସେ ମଧ୍ୟ କହିଲେ ନା କେବଳ ଆମେ କିଡ଼ନୀ ଆଉ ହାର୍ଟ ପାଇଁ ଦେଇପାରିବ, ଆଉ ଅନ୍ୟ କୌଣସି ସାହାଯ୍ୟ ଦେଇପାରିବନି। 28 ବର୍ଷ ପାରାଲିସିସ୍ ହେଇକି ପଡ଼ିଛି। ଆଉ ସେ ସାଇକେଲରେ ପଡ଼ିଯାଇଥିଲେ, ତାର ସ୍ପାଇନାଲ୍ କର୍ଡ଼ ବାଧାପ୍ରାପ୍ତ ହେବାରୁ ପଡ଼ିଯାଇଛନ୍ତି। ଆଉ 28 ବର୍ଷ ଧରିକି ବେଡ଼ରିଡେନ୍, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ।
ଗୋଟିଏ ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ନୁଆଣିଆ ଚାଳ ଘରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ ବ୍ରଜବନ୍ଧୁ। ଝିଅଟି ବାହା ହୋଇଯାଇଛି। ସ୍ତ୍ରୀ ସହିତ ସେଇ ଚାଳ ଘରେ ରହୁଥିବା ବେଳେ ଛପର କରିବାକୁ ପଇସା ନଥିବାରୁ ବଡ଼ ଭାଇଙ୍କର ଗୋଟିଏ ଟାଇଲ୍ ଘର ବଖରାରେ ସେ ରହୁଛନ୍ତି। ମେଡିସିନ ପାଇଁ ପ୍ରତି ମାସରେ ପଇସା ଦରକାର। ସରକାରୀ ସହାୟତା ମାନେ 35 କିଲୋ ଚାଉଳ ଏବଂ 700 ଟଙ୍କା। ସରକାରୀ ଚିକିତ୍ସା ସହାୟତା ପାଇଁ 2014 ମସିହାଠାରୁ ଆବେଦନ କରି ସାହାଯ୍ୟ ପାଇଁ ଚାତକ ପରି ଅନାଇ ବସିଛନ୍ତି ସେ।
ତାଙ୍କୁ 2014 ମସିହାରେ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମଧ୍ୟ ଜଣାଇଥିଲୁ, ସରକାରଙ୍କ ସହାୟତା ମଧ୍ୟ ନେଇଥିଲୁ। ଏଠି PGCL collector ଆସିଥିଲେ, ତାଙ୍କୁ ବି ଦେଖା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ସହାୟତା ପାଇପାରିନାହାନ୍ତି।
ଆଜି ତାଙ୍କୁ ପଇସା ପତ୍ର ବି ବହୁତ ଅନାଟନ ଅଛି, ତେଣୁ ତାଙ୍କୁ ହେଲ୍ପ ବି କିଛି ମିଳୁନି। ସେ ବିଛଣାରେ ସବୁବେଳେ ପଡ଼ିକି ରହିଛନ୍ତି। ଆମେ ଚାହୁଁଥିଲେ ଯେ ଯଦି ସରକାର ତରଫରୁ କିଛି ତାମାନେ ସାହାଯ୍ୟ ତାଙ୍କୁ ମିଳନ୍ତା, ତାହେଲେ ସେ ଆଜି ସୁସ୍ଥ ହେଇ କମ୍ ସେ କମ୍ ଚାଲି ତ ପାରନ୍ତେ।
ଆଜି 27 ବର୍ଷ ଧରି ଏକ ଦୁର୍ଘଟଣାର ଶଯ୍ୟାଶାୟୀ। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 2014 ମସିହାରେ ସେ ତାଙ୍କର ଚିକିତ୍ସା ପାଇଁ ଆବେଦନ କରିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତାହାର ସହାୟତା ପାଇପାରିନାହାନ୍ତି।
7 ମାସ ହେଲା ଟଙ୍କାଟିଏ ରୋଜଗାର ନାହିଁ। ସାଇ ପଡ଼ିଶା ଆଉ କେତେ ବା ଦେବେ? ସେଥିପାଇଁ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ବ୍ରଜବନ୍ଧୁଙ୍କ ସମ୍ପର୍କରେ ଜାଣିଲା ପରେ ଆମେ ଉଦଳା ବିଧାୟକଙ୍କୁ ଭେଟିଥିଲୁ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଣିଛି ବ୍ରଜବନ୍ଧୁ ମାଇତି, ତାଙ୍କର ସେମିତି ପୁଅ ପତିଆର ନାହାନ୍ତି, ଗୋଟିଏ ଝିଅ ମାତ୍ର। ସେ ବାହା ବି ହେଇଯାଇଛି। ସେ ବର୍ତ୍ତମାନ 27 ବର୍ଷ ଧରିକି ବେଡ୍ ରିଡିନ୍ ଅଛନ୍ତି। ସରକାର ତରଫରୁ କିଛି ସହାୟତା ପାଇନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସରକାର ସହାୟତା ପାଇନାହିଁ। ଏବେ ମୋ ନଜରକୁ ପୁରା ମାତ୍ରାରେ କେସ୍ଟି ଆସିଛି, ମୁଁ ତାକୁ ହାତକୁ ନେଉଛି ଏବଂ କେମିତି ସରକାରରୁ ସହଯୋଗ ସେ ପାଇବେ, ରେଡ଼୍ କ୍ରସ୍ରୁ କେମିତି 10,000 ଟଙ୍କା ତାଙ୍କୁ କରେଇ ଦିଆଯାଇପାରିବ ଏବଂ ମାସିକ କେମିତି ଗୋଟେ ସିଷ୍ଟମ୍ କରିକି ସେ ଲୋକ ଭଲରେ ମେଡ଼ିସିନ ଟିକେ ଖାଇପାରିବ ଏବଂ ଆମର ଯେଉଁ ଉଦଳା ହସ୍ପିଟାଲରେ ଯିଏ ଅଛନ୍ତି SDM, ତାଙ୍କୁ କହିକି ମଧ୍ୟ କେମିତି ଡାକ୍ତର ଯାଇକି ପାଖରେ ତାଙ୍କୁ ସେବା ଶୁଶ୍ରୂଷା କରିପାରିବ, ଏଥିପାଇଁ ମୁଁ ୟାକୁ ଗୁରୁତ୍ୱ ସହକାରେ ଧ୍ୟାନ ଦେବି।
ଗରିବୀ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ନାହିଁ। ଚିକିତ୍ସାର ଆବଶ୍ୟକତା ଅଛି, ଅର୍ଥ କି ଦିଗ୍ଦର୍ଶନ ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ରୋଗୀଙ୍କ ଚିକିତ୍ସା ମାଗଣାରେ କରିବେ ଏବଂ ନିୟମ ଅନୁସାରେ ସାହାଯ୍ୟ କରିବେ। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନାମ ବ୍ରଜବନ୍ଧୁ ମାଇତି, ଗ୍ରାମ ପାଟପୁର, ପୋଷ୍ଟ ଖଲାଡ଼ି, ଭାୟା ଉଦଳା, ଜିଲ୍ଲା ମୟୂରଭଞ୍ଜ। ପଡ଼ୋଶୀଙ୍କ ଫୋନ୍ ନମ୍ବର 7381557455। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7381557455। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।